ହ୍ୟାଲୋ ଫ୍ରେଣ୍ଡସ୍, ସନ୍ଧ୍ୟାସ୍ କିଚେନ୍ ୱିଥ୍ ଲଭ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି ଘୁଗୁନି। ଘୁଗୁନି ଘରେ ଘରେ ସପ୍ତାହକୁ 3ରୁ 4 ଥର ନିଶ୍ଚୟ ବନାଯାଉଥିବ। ମଟରକୁ ସିଝେଇ, ମସଲା ବାଟି, ମସଲା କଷି ଘୁଗୁନି କରୁଥିବେ। କିନ୍ତୁ ଏହି ଘୁଗୁନି ଏତେ ସହଜରେ 5 ମିନିଟ୍ରେ ବନିକି ରେଡ଼ି ହେବ, ତାହା କେବେ ବି ବିଶ୍ୱାସ କରିପାରିବେନି। ଏହି ଘୁଗୁନି ବନେଇବାର ପ୍ରୋସେସ୍ କିପରି ହୋଇଛି, ତାହା ଜାଣିବା ପାଇଁ ଭିଡ଼ିଓକୁ ସ୍କିପ୍ ନକରି ଫୁଲ୍ ୱାଚ୍ କରନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିବ, ତେବେ ଗୋଟେ ଲାଇକ୍ କରିବେ, ସେୟାର କରିବେ। ଚ୍ୟାନେଲରେ ନୂଆ ଥିଲେ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ତେବେ ଆସନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଘୁଗୁନି କରିବା ପାଇଁ 200 ଗ୍ରାମର ମଟରକୁ ପାଣିରେ 4ରୁ 5 ଘଣ୍ଟା ବତୁରିବାକୁ ଛାଡ଼ି ଦେଇଥିଲି। 5 ଘଣ୍ଟା ପରେ ମଟର ପାଣିରେ ଭଲ ଭାବରେ ବତୁରି ଯାଇଛି। ମଟରକୁ 2ରୁ 3 ଥର ଭଲ ପାଣିରେ ଧୋଇ ନେଇ ପାଣିରୁ ଛାଣି ପ୍ରେସର କୁକରରେ ରଖି ନେଉଛି। ଗୋଟେ ବଡ଼ ସାଇଜ୍ର ପିଆଜକୁ ଚୁନ ଚୁନ କରି କାଟିକି ନେଇଛି, ଏଥିରେ ପକାଇ ନେଉଛି। ଚୁନ ଚୁନ କଟା ହେଇଥିବା ଗୋଟେ ବଡ଼ ଟମାଟୋ, ଗୋଟେ ବଡ଼ ଚାମଚ କଞ୍ଚା ଲଙ୍କା ରସୁଣ ଛେଚା। ମୁଁ ଏଠି ନେଇଛି 8ରୁ 10 କୋଲା ରସୁଣ, 4ଟି କଞ୍ଚା ଲଙ୍କା, 2 ବଡ଼ ଚାମଚ ନଡ଼ିଆ ଖଣ୍ଡ। ନଡ଼ିଆ ଖଣ୍ଡ ପକାଇଲେ ଘୁଗୁନିରେ ବହୁତ ବଢ଼ିଆ ଟେଷ୍ଟ ଆସିବ। ନଡ଼ିଆ ଖଣ୍ଡ ନିଶ୍ଚୟ ପକାଇବେ। 2ଟା ତେଜପତ୍ର, ହାଫ୍ ଚାମଚ ଗୋଲମରିଚ, ହାଫ୍ ଚାମଚ ଜିରା ଗୁଣ୍ଡ, ହାଫ୍ ଚାମଚ ଧନିଆ ଗୁଣ୍ଡ, ହାଫ୍ ଚାମଚ ଲଙ୍କା ଗୁଣ୍ଡ। ଲଙ୍କା ଗୁଣ୍ଡ ଦେଖିକି ପକାଇବେ, କାରଣ ରସୁଣ କଞ୍ଚା ଲଙ୍କା ଆମେ ଛେଚିକି ପକାଇଛେ। ହାଫ୍ ଚାମଚ ହଳଦୀ ଗୁଣ୍ଡ, ଗୋଟେ ଚାମଚ କରି ପାଉଡ଼ର, 2ଟା କଞ୍ଚା ଲଙ୍କା, ହାଫ୍ ଚାମଚ ଲୁଣ, ଗୋଟେ ଚାମଚ କସ୍ତୁରୀ ମେଥି, କିଛି ଧନିଆ ପତ୍ର ସହିତ ଡେମ୍ଫ, ଗୋଟେ ଚାମଚ ସୋରିଷ ତେଲ, ଗୋଟେ ଗ୍ଲାସ୍ ପାଣି ଦେଇ ଭଲ ଭାବରେ ମିକ୍ସ କରିନେବା। ପାଣି ଦେଖିକି ଦେବେ, ପାଣି ଯେମିତି ମଟର ଉପରକୁ ଗୋଟେ ଆଙ୍ଗୁଠି ଉପରକୁ ରହିବ। ଯଦି ପାଣି ବେଶୀ ଦେଇଦେବା, ମଟର ସିଝିକି ଫିଟିଯିବ, ଘୁଗୁନି ଟେଷ୍ଟ ଲାଗିବନି। ଅଳ୍ପ ପାଣି ଦେଲେ ମଟର ସିଝିବ, ତା ସହିତ ଗୋଟି ଗୋଟି ରହିବ। ପାଣି ଦେଇ ମଟରକୁ ଭଲ ଭାବରେ ମିକ୍ସ କରିସାରିଲାଣି। ଏବେ ପ୍ରେସର କୁକରରେ କଭର ଦେଇଦେବା। ଗ୍ୟାସ୍ର ଫ୍ଲେମ୍ ମିଡ଼ିୟମ୍ କରି ଗୋଟେ ସିଟି ଆସିବାକୁ ଛାଡ଼ିବା। ମିଡ଼ିୟମ୍ ଫ୍ଲେମ୍ରେ ଗୋଟେ ସିଟି ଦେଇସାରିଲା ପରେ ପ୍ରେସର କୁକରରୁ ପ୍ରେସର ରିଲିଜ୍ ହେଲା ପରେ ପ୍ରେସର କୁକରରୁ କଭର ବାହାର କରି ନେଉଛି। ଦେଖନ୍ତୁ, ମଟର ବଢ଼ିଆ ଭାବରେ ସିଝି ଯାଇଛି, କିନ୍ତୁ ଗୋଟି ଗୋଟି ଅଛି। ଏଇଭଳି ମଟର ସିଝିଲେ ଘୁଗୁନି ବହୁତ ବଢ଼ିଆ ଟେଷ୍ଟ ଲାଗିଥାଏ। ଏବେ ଘୁଗୁନିକୁ ହାଲକା ଭାବରେ ଦାବି ଦାବି ମାସ୍ କରି ନେଉଛି। ଘୁଗୁନିକୁ ମାସ୍ କରିସାରିଲାଣି। ଏବେ ଘୁଗୁନିରେ ଛୁଙ୍କ ଦେବା। ଛୁଙ୍କ ପାଇଁ ତଡ଼କା ପ୍ୟାନରେ ଗୋଟେ ଚାମଚ ସୋରିଷ ତେଲ ପକାଇ ଗରମ କରି ନେଇଛି। ଏଥିରେ ହାଫ୍ ଚାମଚ ଜିରା ପକାଇ ନେଉଛି। ଜିରା ଫୁଟିଲାଣି। 2 ପିଞ୍ଚ ହେଙ୍ଗୁ, କିଛି ଭୃସଙ୍ଗ ପତ୍ର, କଲର୍ ପାଇଁ ଗୋଟେ ଚାମଚ କାଶ୍ମୀର ଲଙ୍କା ଗୁଣ୍ଡ ପକାଇ ଗୋଳେଇ ନେଇ ଘୁଗୁନିରେ ଛୁଙ୍କ ଦେଇଦେଉଛି। ଛୁଙ୍କ ଦେଇ ସାଙ୍ଗେ ସାଙ୍ଗେ କଭର ଦେଇଦେବା 2 ମିନିଟ୍, ଫଳରେ ଛୁଙ୍କର ଫ୍ଲେଭର ଘୁଗୁନି ରହିବ। 2 ମିନିଟ୍ ପରେ କଭର ବାହାର କରି ନେଉଛି। ଦେଖନ୍ତୁ, ଘୁଗୁନିର ଲୁକ୍ କେତେ ବଢ଼ିଆ ଦେଖାଯାଉଛି। ଏହାର ଗ୍ରେଭି ଏତିକି ରଖିବା, ଏହାକୁ ବେଶୀ ପତଳା କରିବାନି। ଏହାକୁ ରୁଟି, ପୁରୀ, ପରଟା, ଉପମା ସହିତ ଖାଇବେ, ବହୁତ ବଢ଼ିଆ ଟେଷ୍ଟ ଲାଗିବ। ଲାଷ୍ଟରେ କିଛି ଧନିଆ ପତ୍ର ପକାଇ ଗୋଳେଇ ନେଉଛି। ବର୍ତ୍ତମାନ ପ୍ରସ୍ତୁତ ହୋଇଗଲା ବିନା ମସଲା ବାଟିକି, ମସଲା କଷିକି ମାତ୍ର 2 ଚାମଚ ସୋରିଷ ତେଲରେ ମାତ୍ର 5 ମିନିଟ୍ରେ ଘୁଗୁନି। ଆଶା କରୁଛି ଏହି ରେସିପି ନିଶ୍ଚୟ ଆପଣମାନଙ୍କୁ ଭଲ ଲାଗିବ। ଏହି ପ୍ରୋସେସରେ ଘୁଗୁନି ବନାନ୍ତୁ, ଖାଆନ୍ତୁ। ରେସିପି କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଆଜି ପାଇଁ ରହିଲି, ପୁଣି ଆସିବି ଆଉ ଗୋଟେ ନୂଆ ରେସିପି ନେଇକି। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର, ଜୟ ଜଗନ୍ନାଥ।